ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ସ୍ପେସିଆଲ୍ ଥାଳି ରେସିପି। ୟାକୁ ଆପଣମାନଙ୍କ ଘରକୁ ରିଲେଟିଭ୍ ଆସିଲେ କି କେତେବେଳେ ଭଲ ଖାଇବା ପାଇଁ ଇଚ୍ଛା ହେଲେ ବହୁତ ଫାଷ୍ଟ ବନେଇ ପାରିବେ, ବହୁତ କମ୍ ସମୟ ଆଉ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଘରେ ନିହାତି ବନାନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାନ୍ତୁ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଏଇଠି ଦେଖନ୍ତୁ, ପନିରକୁ କାଟି ନେବା ପନିର ଟିକା ବନେଇବା ପାଇଁ। ତ ଏଇଠି ପନିରକୁ ଟିକେ ବଡ଼ ବଡ଼ ପିସ୍ରେ କାଟିବେ। ତ ଏଇଠି ଦେଖନ୍ତୁ, ମୁଁ ଯେମିତି ପନିରକୁ କାଟୁଛି ଏଇଭଳି କାଟି ନେବେ। ବହୁତ ଫାଷ୍ଟ ବନିବ ଥାଳିଟା, ବେଶୀ ଟାଇମ୍ ଲାଗିବନି ଆଉ ଆପଣଙ୍କୁ ଖାଇବା ପାଇଁ ବହୁତ ଚଟପଟା, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏତିକି ବଡ଼ ବଡ଼ ମୁଁ କାଟିଛି। ଏବେ ତାକୁ ମ୍ୟାରିନେସନ୍ କରିନେବା। ସେଥିରେ ମୁଁ ହାଫ୍ ଚାମଚ ଲୁଣକୁ ପକାଇ ନେଉଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା। ଆପଣ ଚାହିଁଲେ କରି ପାଉଡ଼ର କି ଯେକୌଣସି ମସଲା ୟୁଜ୍ କରିପାରିବେ। ତ ଏଇଠି ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ପକାଇ ନେଲି। ଏଇଠି ହାଫ୍ ଚାମଚ ଗରମ ମସଲାକୁ ପକାଇ ନେଲି। ଏବେ ଏଇଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ପକାଇ ନେଲି। ଏବେ ଏଥିରେ ମୁଁ 4 ଭାଗରୁ ଭାଗେ ଗୋଲମରିଚ ଗୁଣ୍ଡକୁ ପକାଇ ନେଲି। ଆଉ ଏଇଠି 5ରୁ 6 ଚାମଚ ଦହିକୁ ପକାଇ ନେଉଛି। ଏଇଠି ସେସବୁକୁ ପକାଇକି ଭଲ ଭାବରେ ମ୍ୟାରିନେସନ୍ କରିନେବା। ଏମିତି ଭଲ ଭାବରେ ଗୋଳେଇ ନେବେ, ଯେମିତିକି ସବୁ ପନିର ଉପରେ ମସଲା ଭଲ ଭାବରେ ଲାଗିଯିବ। ଏମିତି ହାଲକା ହାତରେ ତାକୁ ଭଲ ଭାବରେ ମ୍ୟାରିନେସନ୍ କରିନେବେ। ତାପରେ ତାକୁ ଏଇଠି କିଛି ସମୟ ପାଇଁ 15ରୁ 20 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବେ। ତ ଏବେ ୟାକୁ ସାଇଡ଼୍ କରିନେବା। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଛତୁ ପାଇଁ ରେଡ଼ି କରିନେବା। ତେବେ ଏଇଠି ଛତୁକୁ ମୁଁ ତା ଉପରେ ଥିବା କଭରକୁ କାଟିକି ଗୋଟେ କଡ଼େଇକୁ ନେଇଗଲି। ତ ଏବେ ସେଥିରେ କିଛି ଶୁଖା ଅଟାକୁ ମୁଁ ପକାଇ ନେଉଛି ତା ଉପରେ ଲାଗିଥିବା ଅପରିଷ୍କାରକୁ ଛଡ଼େଇବା ପାଇଁ। ଆଉ ଏଇଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ପକାଇ ନେଲି। ଏବେ ଭଲ ଭାବରେ ଏମିତି ହାତରେ ସ୍କ୍ରବ୍ କରି କରିକି ସବୁ ତାର ଉପରେ ଲାଗିଥିବା ଅପରିଷ୍କାରକୁ ଛଡ଼େଇ ନେବା। ତ ଏମିତି ଦେଖନ୍ତୁ, ପୁରା କ୍ଲିନ୍ ହେବ। ତାକୁ ଦୁଇ ହାତରେ ଏମିତି ଭଲ ଭାବରେ ଛଡ଼େଇ ନେବେ। ସେଇ ସେମ୍ ପ୍ରୋସେସ୍ରେ ସବୁ ଛତୁ ଉପରୁ ମସଲା ଛଡ଼େଇ ନେବେ। ଏବେ ସେଥିରେ କିଛି ପାଣି ଦେଇକି ଭଲ ଭାବରେ ଧୋଇ ନେଉଛି। ଏଇଠି ମୁଁ 3ରୁ 4 ଥର ତାକୁ ଭଲ ଭାବରେ ଧୋଇ ନେବି। ତ ଏଇଠି ଦେଖନ୍ତୁ, ମୁଁ ଧୋଇ ସାରିଛି। ତ ଏଇଠି ଛୋଟ ଛୋଟ ସାଇଜ୍ ଅଛି, ସେଥିପାଇଁ ମୁଁ ଗୋଟା ଗୋଟା ନେଇଯାଉଛି। ଆପଣ ଚାହିଁଲେ ଦୁଇ ଫାଳ କରିକି ବି ପକାଇ ପାରିବେ। ଯେଉଁ ଛତୁ ଗୁଡ଼ିକ ଟିକେ ବଡ଼ ଥିଲା, ତାକୁ ମୁଁ ଟିକେ କାଟି ନେଉଛି। ଆପଣଙ୍କର ଯେଉଁ ସାଇଜ୍ ଦରକାର ସେଇ ଅନୁସାରେ ବି କାଟି ନେବେ ଚାହିଁଲେ। ତ ଏଇଠି ଛତୁ ଗୁଡ଼ିକୁ ମୁଁ କାଟି ନେଇଛି। ଏବେ ଆମର ଛତୁ କଟା ରେଡ଼ି ହେଇଯାଇଛି। ଏବେ ତ ସେଥିରେ ମସଲା ପକାଇ ନେବା। ଏଥିରେ ମୁଁ ଏବେ ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ପକାଇ ନେଲି, ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ପକାଇ ନେଲି, ଏଇଠି ହାଫ୍ ଚାମଚ ଗରମ ମସଲାକୁ ପକାଇ ନେଲି, ଗୋଟେ ଚାମଚ କିଚେନ୍ କିଙ୍ଗ ମସଲାକୁ ପକାଇ ନେଉଛି। ଆଉ ଏଇଠି ସ୍ୱାଦ ଅନୁସାରେ ସବୁବେଳେ ଲୁଣ ପକାଇବେ। ମୁଁ ଗୋଟେ ଚାମଚ ଲୁଣ ପକାଇଛି, ଆପଣ ସବୁବେଳେ ଆପଣଙ୍କ ହିସାବରେ ଲୁଣ ପକାଇବେ। ଏଇଠି ହାଫ୍ ଚାମଚ ଅଦା ରସୁଣ ପେଷ୍ଟକୁ ପକାଇ ନେଲି। ବହୁତ କମ୍ ମସଲାରେ ଆଉ ବହୁତ ଟେଷ୍ଟି ବନିବ। ତ ଏଇଠି 2ରୁ 3 ଚାମଚ ମୁଁ ଦହିକୁ ପକାଇ ନେଉଛି। ଏଇ ଛତୁ ମସଲାଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, ଘରେ ନିହାତି ବନେଇକି ଦେଖନ୍ତୁ। ତ ଏଇଠି ଭଲ ଭାବରେ ମିକ୍ସ କରିନେଉଛି ମୁଁ। ତ ଏମିତି ସ୍ପୁନ୍ରେ କରିପାରିବେ, ନହେଲେ ଏମିତି ଧରିକି ଚାରିପଟକୁ ବୁଲେଇକି ଏମିତି କରିପାରିବେ, ହାଲକା ଏମିତି ବାଡ଼େଇ ବାଡ଼େଇକି, ନହେଲେ ହାତରେ ବି ତାକୁ ଭଲ ଭାବରେ ମ୍ୟାରିନେସନ୍ କରିନେବେ। ମ୍ୟାରିନେସନ୍ କଲା ପରେ ତାକୁ 30 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିଦେବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଛତୁ ଉପରେ ମସଲା ଲାଗିଗଲାଣି। ଏଇଠି ତାକୁ ସାଇଡ଼୍ କରିନେବା। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ପିଆଜକୁ କାଟି ନେଉଛି। ପିଆଜକୁ ପୁରା ଚୁନି ଚୁନି କରି କାଟିବେ, ଯେମିତି ଆମର ଗୁପଚୁପରେ ଦିଅନ୍ତି। ଛତୁ ମସଲା ବନେଇବା ପାଇଁ ପିଆଜ ଏଇଭଳି କାଟି ନେବେ, ଏମିତି ପୁରା ଛୋଟ ଛୋଟ କରିକି। ଏଇଠି 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟି ନେବି। ଏମିତି ଛୋଟ ଛୋଟ କରି ସବୁ ପିଆଜକୁ କାଟି ନେବେ। ତ ଏଇଠି ମୁଁ ଗୋଟେ କାଟିକି ଆପଣଙ୍କୁ ଦେଖେଇଲି, ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ପିଆଜକୁ କାଟି ନେଉଛି। ତ ଏଇଠି 4ଟା ଆଉ ପିଆଜକୁ ମୁଁ କାଟି ନେଲି, ତାକୁ ଏବେ ସାଇଡ଼୍ କରିନେଲି। ତାପରେ ଟମାଟୋକୁ ଧୋଇକି ଟମାଟୋକୁ ବି ଏଇଠି କାଟି ନେଉଛି। ଟମାଟୋକୁ ବି ଛୋଟ ଛୋଟ କାଟି ନେବେ।
ତ ଏଇ ଟାଇପ୍ର ଥରେ ବନେଇକି ଦେଖନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗୁଥିଲା, ଆପଣଙ୍କୁ ବି ବହୁତ ବଢ଼ିଆ ଲାଗିବ। ତ ଏଇଠି 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ବି ସେମିତି ଛୋଟ ଛୋଟ କରି ମୁଁ କାଟିନେଲି ଛତୁ ମସଲା ବନେଇବା ପାଇଁ। ତ ଏଇଠି ୟାକୁ ବି ମୁଁ ସାଇଡ଼୍ କରିନେଉଛି। 2ଟା କଞ୍ଚା ଲଙ୍କାକୁ ବି ମୁଁ କାଟି ନେଉଛି। ଆପଣଙ୍କର ଯେତିକି ସ୍ପାଇସି ଦରକାର, ଆମେ ଲଙ୍କା ଗୁଣ୍ଡ ପକାଇଛେ, ସେଇ ଅନୁସାରେ ଲଙ୍କା ପକାଇବେ, ନହେଲେ ଲଙ୍କାକୁ ବି ସ୍କିପ୍ କରିପାରିବେ। ତ ଏଇଠି ଇଏ ବି ରେଡ଼ି ହେଇଗଲା। ତ ଭାତ ବନେଇବା ପାଇଁ ମୁଁ ଆଗରୁ ପାଣି ଗରମରେ ବସାଇ ଦେଇଥିଲି, ସେ ଭଲ ଭାବରେ ଗରମ ହେଇକି ଫୁଟିଗଲାଣି। ଏବେ ସେଥିରେ ଚାଉଳକୁ ପକାଇ ନେବା। ମୁଁ ଗୋଟେ ଗ୍ଲାସ୍ ବାସୁମତୀ ଚାଉଳକୁ 30 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ରଖିଦେଇଥିଲି। ତାପରେ ତାକୁ ଏଠି ପକାଇ ନେଉଛି। ଚାଉଳକୁ ପକାଇକି ଭଲ ଭାବରେ ଟିକେ ଗୋଳେଇ ନେବେ। ଭାତ ଗୋଟି ଗୋଟି ବନିବା ପାଇଁ ସେଥିରେ ମୁଁ ଏବେ ଫାଳେ ଲେମ୍ବୁକୁ ଚିପୁଡ଼ି ନେବି। ଫାଳେ ଲେମ୍ବୁକୁ ଚିପୁଡ଼ି ନେବେ, ଭାତ ପୁରା ଗୋଟି ଗୋଟି ବନିବ। ଲେମ୍ବୁକୁ ଚିପୁଡ଼ିକି ଏମିତି ଭଲ ଭାବରେ ଟିକେ ମିକ୍ସ କରିନେବେ, ବେଶୀ ଗୋଳେଇବେନି, ନହେଲେ ଭାଙ୍ଗିଯିବ। ତ ଏଇଠି ତାକୁ ଛାଡ଼ିଦେବେ ଭାତ ହେବା ପାଇଁ। ତ ଏଇଠି ଦେଖନ୍ତୁ, ଆମର ଭାତ ପୁରା ରେଡ଼ି ହେଇଯାଇଛି। କେତେ ଗୋଟି ଗୋଟି, କେତେ ବଢ଼ିଆ ବନିଛି। ମୁଁ ତାକୁ ଛାଣି ନେବି। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଗୋଟେ ପଲମ ବସେଇଥିଲି, ସେ ଗରମ ହେଲା ପରେ ସେଥିରେ 2ରୁ 3 ଚାମଚ ତେଲକୁ ପକାଇ ନେଲି। ତ ତେଲ ଏଇଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ପନିରକୁ ପକାଇ ନେବା। ଯେଉଁ ପନିରକୁ ଆମେ ମ୍ୟାରିନେସନ୍ କରି ଛାଡ଼ିଥିଲେ ରେଷ୍ଟରେ, ତ ଏଇଠି ପନିରକୁ ପକାଇ ନେଉଛି ପନିର ଟିକା ବନେଇବା ପାଇଁ। ମିଡ଼ିୟମ୍ ଫ୍ଲେମ୍ରେ ପନିରକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବେ ପକାଇକି। ଏ ପନିରଟା ନିହାତି ବନାନ୍ତୁ, ଖାଇବା ପାଇଁ ବହୁତ ଚଟପଟା ଲାଗିବ। ଏଠି ପନିରକୁ ପକାଇ ନେଉଛି ମୁଁ ସବୁ ପନିରକୁ। ଯେଉଁ ମସଲା ବଳି ଯାଇଥିଲା ତାକୁ ପନିର ଉପରେ ଏମିତି ଦେଇଦେବେ, ତାକୁ ୱେଷ୍ଟ କରିକି ଫୋପାଡ଼ିବେନି। ତ ଏମିତି ସବୁ ଯେଉଁ ମସଲା ବଳିଥିଲା ସେ ସବୁ ମସଲାକୁ ମୁଁ ପନିର ଉପରେ ଏମିତି ଦେଇଦେଲି। ଆଉ ଏଇଠି ପନିରକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ତ ଦେଖନ୍ତୁ, 2 ମିନିଟ୍ ପରେ ମୁଁ ପଲଟେଇ ନେଉଛି। ମୁଁ ଏଇଟା ପକାଇବା ପୂର୍ବରୁ ସେଥିରେ 2 ଚାମଚ ବେସନକୁ ପକାଇଥିଲି। ବେସନ ପକାଇବେ, ମୁଁ ଦେଖିବା ପାଇଁ ଭୁଲି ଯାଇଛି। ତ ଯେତେବେଳେ ପନିରକୁ ବନେଇବେ ତା ପୂର୍ବରୁ ସେଥିରେ 2 ଚାମଚ ବେସନକୁ ପକାଇ ନେବେ। ତାକୁ ଏମିତି ହାଲକା ହାଲକା ସ୍ପୁନ୍ ସାହାଯ୍ୟରେ ପଲଟେଇବେ, ନହେଲେ ସେ ଭାଙ୍ଗିଯିବ। ପନିର ବହୁତ ସଫ୍ଟ ଥାଏ। ତ ଏମିତି ସବୁ ପନିରକୁ ଭଲ ଭାବରେ ପଲଟେଇ ନେବେ। ତ ଏଇଟା ବନେଇବା ପାଇଁ ବେଶୀ ଟାଇମ୍ ଲାଗିନଥାଏ, 4ରୁ 5 ମିନିଟ୍ ଲାଗିବ। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ବନେଇ ନେବେ। ପଲଟେଇ ପଲଟେଇ ଦୁଇ ପଟ ସାଇଡ଼୍ ଭଲ ଭାବରେ ହେବା ପାଇଁ କିଛି ସମୟ ଛାଡ଼ିଦେବେ। ତ ଏଇଠି ଦେଖନ୍ତୁ, ସେ ରେଡ଼ି ହେଇଗଲାଣି। ମୁଁ ଏବେ ତାକୁ ସାଇଡ଼୍ କରିନେଉଛି। ଏଇଠି ଆମର ଗରମା ଗରମ ପନିର ଟିକା ପୁରା ରେଡ଼ି ହେଇଯାଇଛି, ତ ଦେଖିପାରୁଥିବେ। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଗୋଟେ କଡ଼େଇ ବସାଇ ନେଲି। ସେ ଗରମ ହେଲା ପରେ ସେଥିରେ ମୁଁ 3ରୁ 4 ଚାମଚ ତେଲକୁ ପକାଇ ନେଲି। ତେଲ ଗରମ ହେଲା ପରେ ସେଥିରେ ଗୋଟେ ଷ୍ଟାରକୁ ପକାଇ ନେଲି, ଗୋଟେ ଛୋଟ ଗୁଜୁରାତିକୁ ପକାଇ ନେଲି, ଗୋଟେ ବଡ଼ ଗୁଜୁରାତିକୁ ପକାଇ ନେଲି। ଏବେ ସେଥିରେ 2ଟା ଲବଙ୍ଗକୁ ପକାଇ ନେଲି। ଏଇଠି 3ରୁ 4ଟା ଗୋଲମରିଚକୁ ପକାଇ ନେଲି। ତେବେ ସେଥିରେ ହାଫ୍ ଚାମଚ ଜିରାକୁ ପକାଇ ନେଲି। ଜିରା ଭଲ ଭାବରେ ଫୁଟିବା ପାଇଁ ଆଉ ଗୋଟା ମସଲାର ଫ୍ଲେଭର ତେଲରେ ମିଶିବା ପାଇଁ କିଛି ସମୟ ଛାଡ଼ିଦେବା। ତେବେ ସେଥିରେ ଗୋଟେ ତେଜପତ୍ରକୁ ବି ପକାଇ ନେଲି ଆଉ ଗୋଟେ ଶୁଖିଲା ଲଙ୍କାକୁ ପକାଇ ନେଲି। ପକାଇକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟିଗଲା ପରେ ଆମେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ମୁଁ 4ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ କାଟିକି ରଖିଥିଲି, ତାକୁ ବି ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ସେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ତାକୁ ଫ୍ରାଏ କରିନେବେ ମିଡ଼ିୟମ୍ ଫ୍ଲେମ୍ରେ। ତ ଏଇଠି ଆମର ଏଇ ରେସିପି ପାଇଁ ଏତିକି ପିଆଜ ହେବା ଦରକାର। ତ ଏତିକି ହେଲେ ଜାଣିବେ ସେ ରେଡ଼ି ହେଇଗଲାଣି। ଏବେ ସେଥିରେ ମୁଁ ଟମାଟୋକୁ ପକାଇ ନେଉଛି। 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ଏମିତି ଛୋଟ ଛୋଟ କାଟିକି ରଖିଥିଲି, ତାକୁ ବି ଏଇଠି ପକାଇ ନେଲି। ତାକୁ ବି ପକାଇକି ଭଲ ଭାବରେ ମିକ୍ସ କରିନେଉଛି ତେଲ ପିଆଜ ସାଙ୍ଗରେ। ତାପରେ ଏଥିରେ ଗୋଟେ ପିଞ୍ଚ ଲୁଣକୁ ପକାଇଛି, କାରଣ ଆମେ ମ୍ୟାରିନେସନ୍ ଟାଇମ୍ରେ ଲୁଣ ପକାଇଥିଲେ, ସେଥିପାଇଁ ଛତୁରେ ଲୁଣ ପକାଇଥିଲି, ସେଥିପାଇଁ ଏଥିରେ ମୁଁ ଅଳ୍ପ ଟିକେ ଲୁଣ ପକାଇଲି। ଟମାଟୋ ସିଝିବା ପାଇଁ କଭର୍ କରିକି 2ରୁ 3 ମିନିଟ୍ ଛାଡ଼ି ଦେଇଥିଲି ଲୋ ଫ୍ଲେମ୍ରେ। ତ ଏଇଠି ଭଲ ଭାବରେ ମିକ୍ସ କରିନେଉଛି। ତ ଦେଖନ୍ତୁ, ଏଇ ଟମାଟୋ ଆମର ରେଡ଼ି ହେଇଯାଇଛି। ଏବେ ସେଥିରେ ଆମେ ମ୍ୟାରିନେସନ୍ କରି ରଖିଥିବା ଛତୁକୁ ପକାଇ ନେବା। ଏଇଠି ଛତୁକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ତ ଏଇଠି ଛତୁକୁ ଭଲ ଭାବରେ ମିକ୍ସ କରିନେବେ। ଆମେ ଯେଉଁଥିରେ ରଖିଥିଲେ ଛତୁ, ସେଥିରେ ମସଲା ଲାଗିଥିଲା, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ତାକୁ ବି ପକାଇ ନେଲି ଧୋଇକି। ତ ଏଇଠି ଭଲ ଭାବରେ ମିକ୍ସ କରିନେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ତାକୁ ସିଝିବା ପାଇଁ 10ରୁ 15 ମିନିଟ୍ ଛାଡ଼ିଦେବେ, ଯେମିତିକି ଛତୁ ଭଲ ଭାବରେ ସିଝିଯିବ। ମଝିରେ ମଝିରେ ଏମିତି ଟିକେ ଗୋଳେଇ ନେଉଥିବେ। ଆଉ ଯଦି ଆପଣଙ୍କର ଗ୍ରେଭି ଦରକାର, ଆପଣ 1 କପ୍ ପାଣି ବି ଦେଇପାରିବେ। ତ ଏଇ ଟାଇମ୍ରେ 1 କପ୍ ପାଣି ଦେଇଦେବେ। ତାକୁ ଭଲ ଭାବରେ ଏମିତି ମଝିରେ ମଝିରେ ଗୋଳେଇ ନେଉଥିବେ। ଛତୁକୁ ସିଝିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ। ତ ତାପରେ ଏବେ ସେଥିରେ ମୁଁ 5ରୁ 6ଟା କାଜୁ ପକାଇ ନେଲି। କାଜୁଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ଏମିତି ମଝିରେ ମଝିରେ ତାକୁ ଗୋଳେଇ ନେଉଥିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ ଛତୁ ସିଝିବା ପାଇଁ। ତ ବିଲକୁଲ ବି ତାକୁ ଘୋଡ଼େଇବେନି, ଏମିତି ଖୋଲାରେ ତାକୁ ଭଲ ଭାବରେ ଏମିତି କଷିଲା ଟାଇପ୍ର କରିନେବେ। ତ ଏଇଠି ଆମର ପୁରା ରେଡ଼ି ହେଇଯାଇଛି ଛତୁ। ବାସ୍ନା ତ ବହୁତ ବଢ଼ିଆ। ଏଇ ଟାଇପ୍ର ଥରେ ବନାନ୍ତୁ, ବହୁତ କମ୍ ଟାଇମ୍ରେ ବନିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଏଇଠି ଦେଖନ୍ତୁ, ଛତୁ ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍କୁ ବନ୍ଦ କରିନେଲି। ଏବେ ସେଥିରେ ମୁଁ ଗୋଟେ କଞ୍ଚା ଲଙ୍କାକୁ ପକାଇ ନେଲି। ଏବେ ସେଥିରେ ମୁଁ ହାଫ୍ ଚାମଚ ଗରମ ମସଲାକୁ ପକାଇ ନେଲି, କିଛି ଧନିଆ ପତ୍ର ପକାଇ ନେଲି। ଏଇଠି ଆମର ଛତୁ ମସଲା ପୁରା ରେଡ଼ି ହେଇଯାଇଛି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ବହୁତ ଟେଷ୍ଟ। ତ ନିହାତି ଘରେ ବନାନ୍ତୁ, ଆଉ ବାସ୍ନା ତ ବହୁତ ବଢ଼ିଆ। ତ ଏଇଠି ଆମର ଗରମା ଗରମ ଛତୁ ମସଲା ପୁରା ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ମୁଁ ସାଲାଡ଼ ବନେଇବା ପାଇଁ କିଛି ଦହି ରଖିଥିଲି, ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି। ତାପରେ ହାଫ୍ ଚାମଚ ଲୁଣ, କାଟିକି ରଖିଥିବା ଲଙ୍କା, ପିଆଜ ଆଉ କାକୁଡ଼ିକୁ ପକାଇ ନେଲି। ଏଇଠି ଭଲ ଭାବରେ ମିକ୍ସ କରିନେଉଛି ସେସବୁକୁ। ତ ଆମର ଏଇଠି ସାଲାଡ଼ ବି ରେଡ଼ି ହେଇଗଲା। ତ ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ଭାତ ବି ମୁଁ ବାଢ଼ି ଆଣିଲି, ଆଉ ଏଇଠି ତ କିଛି ଡାଲିକୁ ବି ରଖିଛି। ଏଇଠି ପନିର ଟିକାକୁ ଦେଇଦେଲି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇ ଥାଳିଟା ନିହାତି ବନାନ୍ତୁ, ବହୁତ ଇଜିଲି ବହୁତ ଫାଷ୍ଟ ବନେଇ ପାରିବେ ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଏବେ ଛତୁ ମସଲାକୁ ଦେଇଦେବା। ତ ଏଇଠି ଆମର ସ୍ପେସିଆଲ୍ ଥାଳି ପୁରା ରେଡ଼ି ହେଇଯାଇଛି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜାଣି ଜଣାଇବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଏବେ ସାଲାଡ଼କୁ ଦେଇଦେଲି। ଆପଣ ଚାହିଁଲେ ପାମ୍ପଡ଼କୁ ବି ଛାଣିକି ଦେଇପାରିବେ ସାଙ୍ଗରେ। ତ ଏଇଠି ଗରମା ଗରମ ଥାଳି ପୁରା ready. Thank you, thank you for watching. ଜୟ ଜଗନ୍ନାଥ, ନମସ୍କାର।